ଚାହୁଁ ଚାହୁଁ ଭୁଷୁଡ଼ି ପଡ଼ିଛି ପୁରା ମାର୍କେଟ କମ୍ପ୍ଲେକ୍ସ। ଏହା ପଛର କାରଣ ଜାଣିଲେ ମଧ୍ୟ ଆପଣ ଆହୁରି ଆଶ୍ଚର୍ଯ୍ୟ ହେବେ। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବା ଏ ଦୃଶ୍ୟ ଭଦ୍ରକ ଚାନ୍ଦବାଲି ଅଞ୍ଚଳର। ଏଠାକାର ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ପୀଠରେ ଥିବା ପୋଖରୀ ଭିତରକୁ ଖସି ପଡ଼ିଛି ମାର୍କେଟ କମ୍ପ୍ଲେକ୍ସ। କିଛିଦିନ ହେଲା ଶିବଗଙ୍ଗା ପୁଷ୍କରିଣୀରୁ ପଙ୍କ ଉଦ୍ଧାର ଚାଲିଥିଲା ଏବଂ ପୋଖରୀକୁ ଲାଗି ତିଆରି ହୋଇଥିଲା ଏହି ନୂଆ ମାର୍କେଟ କମ୍ପ୍ଲେକ୍ସ। ପୋଖରୀ ଭିତରକୁ ଏହା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। କଥା ହେଉଛି ଯେ ମାର୍କେଟ କମ୍ପ୍ଲେକ୍ସଟି ପୋଖରୀକୁ ଲାଗି ତିଆରି ହୋଇଥିଲା ଏବଂ ଏହା ଏତେ ଦୁର୍ବଳ ଥିଲା ଯେ ପଙ୍କ ଉଦ୍ଧାର ସମୟରେ ଧସି ପଡ଼ିଛି। ସୌଭାଗ୍ୟବଶତଃ ମାର୍କେଟ କମ୍ପ୍ଲେକ୍ସଟି ନୂଆ କରି ତିଆରି ହୋଇଥିଲା ଏବଂ ବ୍ୟବହାରରେ ଲାଗିନଥିଲା। ଥରେ ଭାବନ୍ତୁ, ଯଦି ଏ ଦୁର୍ଘଟଣା କମ୍ପ୍ଲେକ୍ସଟି ଖୋଲିବା ପରେ ହେଇଥାନ୍ତା, ଲୋକଙ୍କ ଚଳପ୍ରଚଳ ଭିତରେ ହୋଇଥାନ୍ତା, ତାହେଲେ ଅବସ୍ଥା କ'ଣ ହେଇଥାନ୍ତା, ମୃତାହତଙ୍କ ସଂଖ୍ୟା କେତେରେ ପହଞ୍ଚିଥାନ୍ତା? ତ ଦୁର୍ବଳ କାମ ହେଇଛି, ଏକଥା ସ୍ପଷ୍ଟ ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ଚାନ୍ଦବାଲି ପ୍ରତିନିଧି ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କେତେବେଳେ ଘଟିଛି ଏ ଘଟଣା ଏବଂ ସରକାର କା ମାଲ ଦରିଆ ମେ ଡାଲ ଯେଉଁ ନୀତି ରହିଛି, ସେଇ ଆଧାରରେ କାମ କରାଯାଇଥିଲା କି? ପୋତା ବା ନିଅ ଯେମିତି ଫାଉଣ୍ଡେସନ ଯେତିକି ଷ୍ଟ୍ରଙ୍ଗ କରି କରିବା କଥା ସେମିତି ହେଇନଥିଲା କି? କାରଣ ପୋଖରୀର ପଙ୍କ ଉଦ୍ଧାର ବେଳେ ଯଦି ସମ୍ପୂର୍ଣ୍ଣ ମାର୍କେଟ କମ୍ପ୍ଲେକ୍ସ ଖସି ପଡୁଛି, ତ କାମ କେତେ ନିମ୍ନମାନର ଥିଲା ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି।
ଦେଖନ୍ତୁ ସଂଗ୍ରାମ, ଗତକାଲି ଠିକ 12ଟା ସମୟରେ ଏକ ପ୍ରଚଣ୍ଡ ଶବ୍ଦ କରିଥିଲା ବାବା ଆଖଣ୍ଡଳମଣିଙ୍କ ପୀଠରେ, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଭୟଭୀତ ହେଇଥିଲା, କଣ ହେଲା ବୋଲି ଗୋଟେ ଘଟଣା ଦେଖିବାକୁ ଯାଇଥିଲେ। ଯୋଉ ପୋଖରୀ, ଶିବଗଙ୍ଗା ପୋଖରୀ ନିକଟରେ ଯୋଉ ମାର୍କେଟ କମ୍ପ୍ଲେକ୍ସ ହେଇଛି, ଏହା 2009 ମସିହାରେ ଯୋଉ ନାଲକୋ କମ୍ପାନୀ ତରଫରୁ ଏକ 20 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଏଟା ତିଆରି ହେଇଥିଲା, ଯାହାକି ଅର୍ଦ୍ଧନିର୍ମିତ ଅବସ୍ଥାରେ ଥିଲା। କିନ୍ତୁ ମାତ୍ର ତା ପର 7 ବର୍ଷ ପରେ ଯୋଉ ସରକାରଙ୍କ ଅର୍ଥରେ ପୁଣି ତାର ସେଇ ପୁରୁଣା କୋଠା ଉପରେ ପୁଣି ଛାତ ପକାଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରଶ୍ନ କରିଥିଲେ, କିନ୍ତୁ କୌଣସି ପ୍ରଶାସନ ଅଧିକାରୀ ଶୁଣି ନଥିଲେ। ଏଟାକୁ 2000 ଆମର ଯୋଉ ଜାନୁଆରୀ ମାସ 10 ତାରିଖ ଦିନ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ମନ୍ତ୍ରୀ ଉପସ୍ଥିତିରେ ଏଟା ଉଦ୍ଘାଟନ ହେଇଥିଲା। କିନ୍ତୁ ସବୁଠାରୁ ବଡ କଥା, ଏ ଯୋଉ ପୋଖରୀ ଖନନ କରାଯାଉଛି, ପଙ୍କ ଉଦ୍ଧାର କରାଯାଉଛି, ସେଇ ଯୋଉ ମାର୍କେଟ କମ୍ପ୍ଲେକ୍ସ ଯୋଉଟା ରହିଛି, 15 13ଟି ରହିଛି ଘର, ସେଟା ସମ୍ପୂର୍ଣ୍ଣ ଭାବରେ କାଲି ଭୁଷୁଡି ପଡିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ଏହା ଅତ୍ୟନ୍ତ ନିମ୍ନମାନ କାର୍ଯ୍ୟ ଦର୍ଶାଇ।
ଅରୁଣ, ଏକଥା ଆଶଙ୍କା କରାଯାଉଛି ଯେ ଯଦି ମାର୍କେଟ କମ୍ପ୍ଲେକ୍ସଟି ବିଭିନ୍ନ ଦୋକାନକୁ ଭଡ଼ା ଆକାରରେ ଦିଆଯାଇଥାନ୍ତା, ସେଠି ଦୋକାନ ହେଇଥାନ୍ତା, ବ୍ୟବସାୟ ପ୍ରତିଷ୍ଠାନ ଚାଲିଥାନ୍ତା, ଲୋକ ଯିବା ଆସିବା କିଣାବିକା ଚାଲିଥାନ୍ତା, ତାହେଲେ ଏ ମାର୍କେଟ କମ୍ପ୍ଲେକ୍ସ ଭୁଷୁଡ଼ିବା ବେଳେ କେତେ ଧନଜୀବନ ନଷ୍ଟ ହେଇଥାନ୍ତା ତା ସ୍ପଷ୍ଟ ଅନୁମାନ କରାଯାଇପାରୁଛି। କେତେ ପ୍ରତିକ୍ରିୟା ଏବଂ କେତେ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ନଷ୍ଟ ହେଇଗଲା, ମାଟିରେ ମିଶିଗଲା ବୋଲି କୁହାଯିବ?
ଦେଖନ୍ତୁ, ଏଇଟା ତ ମିନିମମ୍ 20 ଲକ୍ଷ ଟଙ୍କାର ସେତେବେଳେ କାର୍ଯ୍ୟ ହେଇଥିଲା, ତାହା ମଧ୍ୟ ନଷ୍ଟ ହେଲା। ଯାହାକି ବର୍ତ୍ତମାନ ସରକାରୀ ଯୋଉ ବ୍ଲକ ଜରିଆରେ ଯୋଉ କାର୍ଯ୍ୟ ହେଇଥିଲା, ଛାତ ପଡିଥିଲା, ତାହା ମଧ୍ୟ 5 ଲକ୍ଷ ଟଙ୍କା ଏଭବରେ ନଷ୍ଟ ହେଇଛି, ସଟର ମଧ୍ୟ ଲାଗିଥିଲା। କିନ୍ତୁ ସବୁଠାରୁ ବଡ କଥା, ଯଦି ଏଇ ମାର୍କେଟ କମ୍ପ୍ଲେକ୍ସ ଗୁଡା ଭଡା ଦିଆଯାଇଥାନ୍ତା, ନିଶ୍ଚିତ ଭାବରେ ଜନଜୀବନ ହାନି ହୋଇଥାନ୍ତା। ଯୋଉ ଗତ ରହିଥିଲା ଅକ୍ଷୟ ତୃତୀୟା ଦିନରେ ବାବାଙ୍କର ଯୋଉ ଚନ୍ଦନ ଚାପ ବନ୍ଦ ହେଇଯାଇଥିଲା, ଯଦି ସେଇଦିନ ମଧ୍ୟ ଚାପ ହୋଇଯାଇଥାନ୍ତା, ଜନସମାଗମ ହୋଇଥାନ୍ତା, ନିଶ୍ଚିତ ଭାବରେ ଗୋଟେ ବଡ ଦୁର୍ଘଟଣା ହୋଇଥାନ୍ତା। କିନ୍ତୁ ଏନେଇ ପ୍ରଶାସନ ଚୁପ୍ କାହିଁ, ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି।